ବିଜୟ ରଞ୍ଜନ ସିଂ ବରିହା ଅମର ରହେ। ନବୀନ ପଟ୍ଟନାୟକ ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ। ବିଜୟ ରଞ୍ଜନ ସିଂ ବରିହା ଅମର ରହେ। ବିଜୟ ରଞ୍ଜନ ସିଂ ବରିହା।
ବର୍ଷା ସିଂ ଜିନ୍ଦାବାଦ। ବର୍ଷା ସିଂ ଜିନ୍ଦାବାଦ।
ବରଗଡ଼ ଜିଲ୍ଲାର 5ଟା ବିଧାନସଭା ଆସନ ଭିତରୁ 4ଟା ଆସେମ୍ବଲି କନଷ୍ଟିଚ୍ୟୁଏନ୍ସିରେ ଲଢ଼ବାର୍ ଲାଗି ବିଜେଡି ତରଫୁ ପ୍ରାର୍ଥୀମାନଙ୍କର ନାଁ ଘୋଷଣା ହୋଇସାରିଛି। ହେଲେ ପଦମପୁରରେ କାହାକେ ପ୍ରାର୍ଥୀ କରାହେବା ସେଟା ସସ୍ପେନ୍ସ ହେଇକିରି ଇହାଦେ ବି ରହିଛେ। ପଦମପୁର ବିଧାନସଭା ଆସନ ଲାଗି ବର୍ଷା ସିଂ ବରିହାଙ୍କୁ ଫେର୍ ଘାଏ ବିଜେଡିରୁ ପ୍ରାର୍ଥୀ କରବାର ଦାବି କରିଛେ ପଦମପୁରର ଆଦିବାସୀ ସମାଜ।
ଆପଣ ଜାଣିଛନ୍, ଆମ ବିଞ୍ଝାଲ ସମାଜର ଯେ ମୁଖ୍ୟ ତାମାନେ ସଂଗଠକ ଥିଲେ ବିଜୟ ରଞ୍ଜନ ସିଂ ବରିହା, ତାଙ୍କର ପଛେ ଆମେ ସବୁଦିନେ କାମ କରି ଆସିଛୁଁ। ତାଙ୍କର ପାଞ୍ଚ ପାଞ୍ଚ ଥର ଆମର ଏଇ ପଦ୍ମପୁର ଅଞ୍ଚଳରୁ ତାମାନେ ଆମେ ତାଙ୍କୁ ନିର୍ବାଚିତ କରିଛୁଁ। ଗଲା ରି ଇଲେକ୍ସନରେ ବି ଯେତେବେଳକେ ତାଙ୍କର ଝିଅ ବର୍ଷା ସିଂ ବରିହାଙ୍କୁ ତାମାନେ ଟିକେଟ୍ ଦିଆଗଲା, ଆମର ସାରା ବିଞ୍ଝାଲ ସମାଜ ତାଙ୍କର ପଛେ ଲାଗିକରି ତାଙ୍କୁ 42,000 ଭୋଟରେ ଜିତାଲେ। କିନ୍ତୁ ଆଜ୍ଞା, ଏଇ ବର୍ଷ ଆମେ ଦେଖବାକେ ଯାଉଛୁଁ ଯେ ତିନିଟା ଫେଜ୍ ଘୋଷଣା ହେଇଗଲାନ, ତଥାପି ବି ନବୀନ ଆମର ବିଜୁ ଜନତା ଦଳ ତରଫରୁ ଆମର ବର୍ଷା ସିଂ ବରିହାଙ୍କର ତାମାନେ ନାଁ ନେଇ ଆସବା, ସେଥିଲାଗି କାରଣଟା କାଣା ଏ?
ଆମେ ଅନୁରୋଧ କରୁଛୁ ନବୀନ ପଟ୍ଟନାୟକକୁ ଯେ ପଦମପୁର ନିର୍ବାଚନ ମଣ୍ଡଳୀ ଲାଗି ବର୍ଷା ସିଂ ବରିହାକେ ଟିକେଟ ଦେଲେ ଆମେ ଗତ ଥର ଯେନ୍ତା ରି ଇଲେକ୍ସନରେ ଜିତେଇଥିଲୁ, ଏଥର ବି ହାଇ ଫାଇରେ ଜିତାମୁ ବୋଲିକରି ଆମର ସମାଜ ନେଇଛୁ।
ପଦମପୁର ଆସେମ୍ବଲି ଲାଗି ଦୁଇ ମୁଖ୍ୟ ରାଜନୈତିକ ଦଳ ବିଜେପି ଆର୍ କଂଗ୍ରେସ ତରଫୁ ପ୍ରାର୍ଥୀମାନଙ୍କର ନାଁ ଘୋଷଣା ହେଇଛି। ବିଜେପିରୁ ଗୋବର୍ଦ୍ଧନ ଭୋଏ ଆର୍ କଂଗ୍ରେସ ଦଳ ତରଫୁ ଟଙ୍କଧର ସାହୁ ଠିଆ ହେବେ ବୋଲି ଘୋଷଣା ହେଇଛି। ହେଲେ ବିଜେଡି ତରଫୁ କାହାକେ ପ୍ରାର୍ଥୀ କରାଯିବା ସେଟା ଅଲଝି କରି ରହିଛି। ପଦମପୁରର ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କର ମୃତ୍ୟୁ ପରେ ପଦମପୁର ବାଇ ଇଲେକ୍ସନରେ ବିଜେଡି ତରଫୁ ବର୍ଷା ସିଂ ବରିହାଙ୍କୁ ପ୍ରାର୍ଥୀ କରାଯାଇଥିଲା ଆର୍ ସେ ଜିତିଥିଲେ ବି। ଇ ବାଇ ଇଲେକ୍ସନରେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ତାହାକୁ କଡ଼ା ଟକ୍କର ଦେଇଥିଲେ। ହେଲେ ବିଜେପି ତରଫୁ ପ୍ରଦୀପ ପୁରୋହିତକୁ ଏଥର ବରଗଡ଼ ଲୋକସଭାରେ ଟିକେଟ ଦିଆଯାଉଛି।
ଦେଖନ୍ତୁ, ମୁଁ ତ ଆଜିର ଦିନରେ ବହୁତ ଖୁସି। ମୁଁ ଭାରତୀୟ ଜନତା ପାର୍ଟିରୁ ବିଧାୟକ ହିସାବରେ ପଦ୍ମପୁର ନିର୍ବାଚନ ମଣ୍ଡଳୀରୁ ଜିତିକି ଯାଇଥିଲି ଲୋକଙ୍କ ଆଶୀର୍ବାଦରେ, ଏବଂ ଏବେ ମୋତେ ଗୋଟେ ସୁଯୋଗ ମିଳିଛି ବିଶ୍ୱର ସର୍ବବୃହତ ରାଜନୈତିକ ଦଳର ଭାରତୀୟ ଜନତା ପାର୍ଟିର ମୁଁ ବରଗଡ଼ ସାଂସଦୀୟ କ୍ଷେତ୍ରର ପ୍ରାର୍ଥୀ ହୋଇଛି।
ପଦମପୁର ବିଧାନସଭା ଲାଗି ଏଥର ବିଜେଡି ତରଫୁ ଟିକେଟ ଦାବିଦାର ଅଛନ୍ ସ୍ୱର୍ଗତ ମହେନ୍ଦ୍ର ବଢ଼େଇଙ୍କର ପତ୍ନୀ ମଞ୍ଜୁଶ୍ରୀ ବଢ଼େଇ ଆର୍ ବିଜେଡି ନେତା ପ୍ରୀତମ ମେହେର। ଆଉ କିଛି ନେତା ବି ନିଜର ନିଜର ହିସାବେ ଟିକଟ ପାଇବାର ଲାଗି ଲବି ଚଲେଇଛନ୍। ହେଲେ ବିଜେଡି ତରଫୁ କାହାକେ ଟିକେଟ ଦିଆଯିବା ସେଟା ସସ୍ପେନ୍ସ ହେଇକିରି ରହିଛେ, ଫାଇନାଲ ହେଇ ନାଇଁ ପାରବାର। ବିଜେପିର ଆଦିବାସୀ ପ୍ରାର୍ଥୀଙ୍କର ସାମ୍ନା କରବାର ଲାଗି ପଦମପୁର ଆସନ ଥି ଫେର୍ ଘାଏ ବର୍ଷା ସିଂ ବରିହାଙ୍କୁ ଟିକେଟ ଦିଆଯିବା କି କୁଇଲତା ବହୁଲ ପଦମପୁର ଅଞ୍ଚଳରେ ପଦମପୁର ସିଟ୍ ଲାଗି ସ୍ୱର୍ଗତ ମହେନ୍ଦ୍ର ବଢ଼େଇଙ୍କର ପତ୍ନୀ ମଞ୍ଜୁଶ୍ରୀ ବଢ଼େଇଙ୍କୁ ଦଳ ଏଥର ପ୍ରାର୍ଥୀ କରବା କି ବରଗଡ଼ ଲୋକସଭା ବାଗିର ଗୋଟେ ନୂଆ ଚେହେରାକେ ମଇଦାନକେ ଉତରାବା, ସେଟା ସମୟା କହେବା। ବ୍ୟୁରୋ ରିପୋର୍ଟ, ଗଣଦୃଷ୍ଟି।